ନାବାଳିକା ନଦୀରେ ବୁଡ଼ି ନିଖୋଜ, ଉପର ମୁଣ୍ଡରେ ମିଳିଛି ସାଇକେଲ ଓ ଚପଲ। ରାଉରକେଲା ସହର ସ୍ଥିତ ସେକ୍ଟର 15 ଥାନା ଅଞ୍ଚଳରେ ଥିବା କୋଏଲ ନଦୀର ତୁମୁକେଳା ଘାଟରେ ଜନୈକା ନାବାଳିକା ବୁଡ଼ି ନିଖୋଜ ଘଟଣାରେ ସାରା ବସ୍ତି ମୂକ ବଧିର ପାଲଟି ଯାଇଛନ୍ତି। ତେବେ ଜନୈକା 16 ବର୍ଷିୟା ନାବାଳିକା ଗାଧୋଇବାକୁ ଯାଇ ନଦୀରେ ନିଖୋଜ ହୋଇଥିବା ନେଇ ଖବର ଆସିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚିତ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନଥିଲା। ଅଗ୍ନିଶମ ବିଭାଗର ଅପରେସନ ଜାରି ରହିଛି। ନଦୀରେ ଅଧିକ ପାଣି ସହିତ ଅତ୍ୟଧିକ ଗାତ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜୁଛି। ସେପଟେ ପରିବାର ବର୍ଗଙ୍କ ସହିତ ବସ୍ତି ବାସିନ୍ଦା ମଧ୍ୟ ଧୈର୍ଯ୍ୟର ସୀମା ହରାଇ ସାରିଲେଣି। ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ନଦୀ ଘାଟରେ ଚେତାବନୀ ବୋର୍ଡ ଲଗାଇବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରନ୍ତୁ।
ଯୋଉ ଆସି ବୁଡ଼ି ଯାଇଛି, ସେ କିଏ?
ସିଏ ମୋ ଭଉଣୀର ଝିଅ।
ଆଚ୍ଛା, କେମିତି ଜାଣିଲେ ଏଠି ବୁଡ଼ିଛନ୍ତି ବୋଲି?
ଏଇଟା ଆମକୁ ଖବର ସିଏ ହିଁ ନିଜେ ହିଁ ଦେଲେ କି ଆଉ ଭଉଣୀର ଝିଅଟା ଖରାପ, ମାନେ କି ପାଣିରେ ବୁଡ଼ି ଯାଇଛି ବୋଲିକିରି। ବୋଲେ ଆମେ ସମସ୍ତେ ଏମିତି ଆସିଲୁ ଆଉ।
ତ ସେମାନେ ନଦୀ ଆଡ଼େ କ'ଣ ପାଇଁ ଆସିଥିଲେ?
ସେଇଟା ତ ଆମେ ଜାଣିନୁ, ସେ ଛୁଆଟା କ'ଣ ପାଇଁ ଆସିଥିଲା ନଦୀ ଆଡ଼କୁ।
ଏକଲା ଆସିଥିଲେ ନା ଆଉ?
ହଁ, ଏକଲା କହୁଛନ୍ତି ତ, ଯିଏ ଯିଏ ଦେଖିଛନ୍ତି କହୁଛନ୍ତି ଏକା ଆସିଥିଲା ବୋଲିକିରି।
ଏକା ଆସିଥିଲା ବୋଲି କହୁଛନ୍ତି। କ'ଣ ଭାବୁଛନ୍ତି ସେମିତି? ସେ ଏପଟେ ତାଙ୍କର ଘର କୋଉଠି?
9 ନମ୍ବରରେ ଘର ତା। ସ୍କୁଲଟା ଏଇଠି ଅଛି 16 ନମ୍ବରରେ।
16 ନମ୍ବର ସ୍କୁଲଟା। ସେ କୋଉ କ୍ଲାସରେ ପଢୁଥିଲା?
ସେ 8 କ୍ଲାସ୍ ପଢୁଥିଲା।
8 କ୍ଲାସ୍ ପଢୁଥିଲା। କ'ଣ ତା ନାଁଟା?
ତା ନାଁଟା ତ ଆମେ ମନି ଜାଣିଛୁ, ଘରେ ତ ମନି କୁହନ୍ତି, ତା ସ୍କୁଲ ନାଁଟା ଜାଣିନୁ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।